ବ୍ରଜରାଜନଗର ଉପନିର୍ବାଚନ ପାଇଁ କିଶୋର ପଟେଲ ହେବେ କଂଗ୍ରେସ ପ୍ରାର୍ଥୀ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସନ୍ତୋଷ ସିଂ ସାଲୁଜା। ବିଜେଡି ପ୍ରାର୍ଥୀ ଦୌଡ଼ରେ ଅଛନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତି। ଏନେଇ ବିଜେଡିର ଝାରସୁଗୁଡ଼ା ପର୍ଯ୍ୟବେକ୍ଷକଙ୍କ କହିବା ଅନୁସାରେ ଝାରସୁଗୁଡ଼ାରେ ଦଳୀୟ ସଂଗଠନ ସୁଦୃଢ଼ ହେଉଛି, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ତାହା ଚୂଡ଼ାନ୍ତ ବୋଲି କହିଛନ୍ତି ସୁଭାଷ ସିଂ। ସେପଟେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, ରାଧାରାଣୀ ପଣ୍ଡା ନା ସୁଜିତ ସିଂ, ଏହାକୁ ନେଇ ଦଳରେ ବିଚାର ବିମର୍ଶ ଚାଲିଛି। ବ୍ରଜରାଜନଗର ଉପନିର୍ବାଚନରେ ରାଧାରାଣୀ ପଣ୍ଡା ବିଜେପିର ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଦଳ କାହାକୁ ପ୍ରାର୍ଥୀ କରୁଛି ତାହା ଦେଖିବାକୁ ବାକି ରହିଲା। ମେ 31 ତାରିଖରେ ହେବ ବ୍ରଜରାଜନଗର ଉପନିର୍ବାଚନ, ଜୁନ୍ 3 ତାରିଖରେ ପ୍ରକାଶ ପାଇବ ଫଳ। କିନ୍ତୁ ଆସନ୍ତା 11 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲ ଶେଷ ଦିନ। ଗୋଟିଏ ପଟେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଚର୍ଚ୍ଚା କରାଯାଉଛି ଯେ ବିଜେଡ଼ିରୁ ଅଳକା ମହାନ୍ତି ହୋଇପାରନ୍ତି ପ୍ରାର୍ଥୀ, ତାଙ୍କ ନାଁକୁ ନେଇ ମଧ୍ୟ ଦଳରେ ଆଲୋଚନା ଚାଲିଛି ଏବଂ ସର୍ବୋଚ୍ଚ ନେତା ଏନେଇ ବିଚାର ବିମର୍ଶ କରୁଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ତାଙ୍କ ନାଁକୁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟି କ୍ୟାମ୍ପ କଥା ଯଦି କୁହାଯାଏ, ଦୁଇଟି ଚେହେରାକୁ ନେଇ ଗୋଟିଏ ଆଲୋଚନା କରାଯାଉଛି। ପୂର୍ବତନ ବିଧାୟିକା, ଫାୟାର ବ୍ରାଣ୍ଡ ନେତ୍ରୀ ରାଧାରାଣୀ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ସିଏ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିସାରିଥିଲେ ଯେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ତାଙ୍କୁ ଦଳର ବରିଷ୍ଠ ନେତା କହିଛନ୍ତି। ଅନ୍ୟପଟେ ସୁଜିତ ସିଂ ଯୁବ ନେତା, ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। କଂଗ୍ରେସରେ ଅନେକ କଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଭେଟରାନ ଲିଡର କିଶୋର ପଟେଲଙ୍କ ନାଁକୁ ମଧ୍ୟ ଯେତେବେଳେ ଦଳରେ ମାନସ ମନ୍ଥନ ଚାଲିଥିଲା, ଆଜି ମଧ୍ୟ ସନ୍ତୋଷ ସିଂ ସାଲୁଜା କହିସାରିଛନ୍ତି ଯେ ଦଳର ସିଏ ପ୍ରାର୍ଥୀ ହେଉଛନ୍ତି। ଖାଲି ଅପେକ୍ଷା ରହିଲା ଯେ କେବେ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସଭାପତି ଭାବରେ ସେ ଦାୟିତ୍ୱ ମଧ୍ୟ ଆମେ ରେଜୁଲେସନ୍ ପାସ୍ କରି ଆମ ଉପସ୍ଥାପିତ କରାଯାଇଛି। ସେ ସବୁ କଥାକୁ ବିଚାର କରି ସେ ପ୍ରାର୍ଥୀ ସମ୍ପର୍କରେ ନିଷ୍ପତ୍ତି। ପ୍ରାର୍ଥୀ ସମ୍ପର୍କରେ କୌଣସି ପ୍ରକାର ପ୍ରୋବ୍ଲେମ୍ ତଳେ ଉପରେ କିଛି ନାହିଁ, କେହି ବି କିଛି ପ୍ରକାଶ କେହି କରିନି। ତେଣୁକରି ସବୁ କଥାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଦେବେ, ପାର୍ଟି ସାଙ୍ଗଠନିକ ଭାବରେ ପୁରା କ୍ରିୟାଶୀଳ ଭାବରେ ତୃଣମୂଳ ସ୍ତରରୁ ପାର୍ଟି କାମରେ ଅଛି।
ଟିକେଟ୍ ଅଲରେଡ଼ି ଡିକ୍ଲେୟାର ହେଲାନି। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ସେଠି ପ୍ରାର୍ଥୀ ହେବେ ଆଜି ବୋଲି ଆଜି ବିଭିନ୍ନ ଖବରକାଗଜରୁ ଆସିଛି।
ଆପଣ ମଧ୍ୟ ଚାହୁଁଛନ୍ତି କିଶୋରଙ୍କ ପାଇଁ?
ନିଶ୍ଚିତ ଭାବରେ ପାର୍ଟି ଯାହା ପାଇଁ ମୋହର ଲଗାଇବ, ଆମେ ତାକୁ ଚାହିଁବୁ।
ଆପଣ ଯିବେ, ପ୍ରଚାର କରିବେ ଦମରେ?
ନିଶ୍ଚିତ ଭାବରେ ଯିବୁ और ପ୍ରଚାର କରିବୁ।